କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସଦର ରୁଗୁଡ଼ିପଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ Indo Global Social Service Society ପକ୍ଷରୁ କୋଭିଡ୍ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଡାକ୍ତର ଶିଖି ଧ୍ୱଜ ପଟେଲ, ସାମାଜିକ କର୍ମୀ ସୁରେଶ ଚୌଧୁରୀ, ଅନୁଷ୍ଠାନର ଜଗଦୀଶ ପ୍ରସାଦ ଦରଣା, ପ୍ରଦୀପ କୁମାର ସାହୁ, କିଶୋର ଦାସ ପ୍ରମୁଖ ଉପସ୍ଥିତ କୋଭିଡ୍ ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। ଏହି ରଥଟି ବ୍ଲକର ଗଜବାହାଲ, ପରକେଲା, ରେଗଡ଼ା, ବରପଦର, ଜୋରାଡବରା, ସାପଲହରା ଆଦି ଗ୍ରାମ ପଞ୍ଚାୟତର 20 ଖଣ୍ଡ ଗାଁ ସମେତ ବ୍ଲକର ବିଭିନ୍ନ ଗାଁକୁ ଯାଇ ସଚେତନ ରଥ ଜରିଆରେ କୋଭିଡ୍ ସମ୍ପର୍କରେ ସଚେତନ ପାଇଁ ରଥଟି ଲୋକଙ୍କ ନିକଟକୁ ଯାଇ ସଚେତନ କରିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଆମେ କର୍ଲାମୁଣ୍ଡା ବ୍ଲକର ଛଅଟି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁରେ ଆମର ଆଇଜିଏସ୍ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କାର୍ଯ୍ୟକ୍ରମର ଭିତରେ ଥିବା ବିଭିନ୍ନ ଗାଁକୁ ଯାଇକରି ଆମେ କରୋନାର କେମିତି ମୁକାବିଲା କରାଯିବ ଏବଂ କରୋନାରୁ କେମିତି ଆମେ ରକ୍ଷା ପାଇବା, ଲୋକଙ୍କର ମନରେ ଯେଉଁ କରୋନା ପ୍ରତି ଧାରଣା ଅଛି ତାକୁ ଆମେ ଦୂର କରିବା, ସଠିକ୍ ସୂଚନା କେମିତି ଲୋକ ପାଇବେ, ଏ ରଥ ଜରିଆରେ ଆମେ ସବୁ ଗାଁକୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଦାସକାଠିଆ ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ ସୃଷ୍ଟି କରିବାର ଆମର ଲକ୍ଷ୍ୟ ରଖିଛୁ।
ମୋ ନାଁ ଜଗଦୀଶ ପ୍ରସାଦ ରଣା। ମୁଁ ଆଇଜିଏସ୍ଏସ୍ର କମ୍ୟୁନିଟି ମୋବିଲାଇଜର କାର୍ଯ୍ୟରତ। ଆଉ ଆଜି ଆମେ କର୍ଲାମୁଣ୍ଡାର 20 ଖଣ୍ଡ ଗାଁରେ କରୋନା ରଥ ଉଦ୍ଘାଟନ କଲୁ ଏବଂ ଲୋକଙ୍କ ଠାରେ ଦାସକାଠିଆ ମାଧ୍ୟମରେ କେମିତି ସଠିକ୍ ସୂଚନା ବାର୍ତ୍ତା ପହଞ୍ଚିବା, ଲୋକ କେମିତି ସଚେତନ କରିପାରିବୁ, ଏଇଟା ଆଜି ଆମେ ଲକ୍ଷ୍ୟ ରଖିକରି ଆଜି ରଥଟା ଗଡ଼େଇଲୁ।